ଆଉ ଯୋଉମାନେ ଚୋରି କରୁଛନ୍ତି ତାଙ୍କୁ କ'ଣ କହିବ ତମରି ବୟସରେ?
ଯେଉଁମାନେ ଚୋରି କରୁଛନ୍ତି ସେଇଟା ତାଙ୍କ ବାପା ମାଆଙ୍କର ଭୁଲ। କାହିଁକିନା ଯଦି ଗୋଟେ ପିଲାକୁ ଯେମିତି ଶିକ୍ଷା ଦେଇଥିଲେ ସେଇ ପିଲାମାନେ ହିଁ ସେଇ ବାଟରେ ଯିବେ।
ସେଇ କଥା କହିଲେ ବାପା ମାଙ୍କର ଭୁଲ। ଯାହା ବାପା କଲେକ୍ଟର, ତା ପୁଅ ତ କଲେକ୍ଟର ହଉନି। ଯାହା ପୁଅ କଲେକ୍ଟର, ତା ବାପା ତ ମୂଲିଆ ମିସ୍ତ୍ରୀ କାମ କରିଥାଉଛି।
ହଉନି। ହଁ,
ତାହେଲେ ବାପା ମାର ଦୋଷ ରହିଲା କୋଉଠି?
ଟୁଙ୍ଗୁରୁ ଭୋଳ ଗିରଫ।
ପୂର୍ବରୁ ଜଣେ ମହିଳାଙ୍କୁ ପ୍ରେମ କରି ସେ ଗିରଫ ହୋଇଥିଲେ।
ଭୁବନେଶ୍ୱରରୁ 1 କୋଟି ଟଙ୍କାର ଲୁହା ପାଇପ୍ ଚୋରାଚାଲାଣ ମାମଲାରେ ଟୁଙ୍ଗୁରୁ ଭୋଳ ସମେତ 11 ଜଣ ଗିରଫ ହୋଇଛନ୍ତି। ରାଜ୍ୟ।
ଏବେ ପାଇପ୍ ଚୋରି ମାମଲାରେ ଟୁଙ୍ଗୁରୁ ଭୋଳଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟୁଙ୍ଗୁରୁ।
ବାପା ମାଆଙ୍କର ଦୋଷ ହେଲା ଯେ ବାପା ମା ମାନେ ପିଲାମାନଙ୍କୁ ଯଦି ଠିକ୍ ବାଟରେ ନେବେ ହିଁ ଠିକ୍ ବାଟରେ ଯିବେ। କାହିଁକି ଆମ ବାପା ଆମକୁ ଠିକ୍ ବାଟରେ ନେଇଥିଲେ, ଆମେ ନହେଲେ ଚୋରି କାମରେ ପଶିଥାନ୍ତୁ, କାହିଁକି ଅଟୋ ଚଲାଉଛୁ?
ଯେତେବେଳେ ଛୋଟ ଥିବ ସିନା ତାକୁ ବାଡ଼େଇକି ସଜାଡ଼ିବ। ଯେତେବେଳେ ମାର୍କେଟକୁ ଗୋଟେ ପିଲା ଆସିବ, ସେ ବାହାରେ କ'ଣ କଲା କ'ଣ ନାହିଁ ମା ବାପା କେମିତି ଜାଣିବେ?
ସେଇଟା ବାପା ମା ଯଦି ସେ ଗୋଟେ ପିଲାକୁ ମାର୍କେଟକୁ ଛାଡ଼ୁଛନ୍ତି, ସେଇଟା ବାପା ମା ଜାଣିବା କଥା ଯେ ଆମ ପୁଅ କେଉଁ ବାଟରେ ଗଲେ ହିଁ ଭଲ। ଯେମିତି ଆମ ଅଟୋବାଲାଙ୍କର ଇଜ୍ଜତ ବଢ଼ୁ ସେମିତି କର। ଏମିତି କିଛି କାମ କର ଯେ ଅଟୋବାଲାଙ୍କୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଅଟୋବାଲା ମାନେ ସବୁବେଳେ ଯେମିତି ଆଗରେ ରହିବେ ସେଇଭଳିଆ ଚେଷ୍ଟା କର।
ଏତେ କମ ବୟସରେ ଅଟୋ ଚଲାଉଛ, କିନ୍ତୁ ତମରି ବୟସରେ ପିଲାମାନେ ଚୋରି କରୁଛନ୍ତି, ଖଣ୍ଡା ହତିଆର କରୁଛନ୍ତି।
ଆଜ୍ଞା। ନାଇଁ ନାଇଁ, ଆମର ମୋରି ହେଲା ଯେ ମୁଁ ଚାହିଁଲି, ମୋ ଏମ୍ ହେଲା ମୁଁ ଅଟୋ ଚଲେଇବି, ମୋ କର୍ତ୍ତବ୍ୟରେ ଚାଲିଲି। କାହିଁକିନା ମୁଁ ଚୋରି କରିବାକୁ ମୋ ଇଚ୍ଛା ନାହିଁ। ମୋ କର୍ତ୍ତବ୍ୟ ହେଲା ମୁଁ ଅଟୋ ଚଲେଇକି ମୁଁ ଯେତିକି ମୋର କଷ୍ଟ, ମୋତେ ଯେତିକି ଭଗବାନ ଦେଇଛନ୍ତି ମୁଁ ସେତିକିରେ ପୋଷିଯିବି, ମୋ ପରିବାରଟା ମୁଁ ପୋଷେଇ ଦେବି। କାହିଁକିନା ମୁଁ ଅଟୋ ଚଲେଇକି ବି ମୋର ଇନକମ୍ ମୁଁ କରିପାରୁଛି। ହଁ।
ବାଇକ୍ ଲୋକମାନଙ୍କୁ ଟ୍ରାଫିକ୍ ପୋଲିସ ଧରୁଛି, ଆପଣଙ୍କୁ କେବେ ଧରିଛି ନା ନାହିଁ?
ନାଇଁ ନାଇଁ, ଆମକୁ କାହିଁ ଧରିବେ? ଆମେ ଠିକ୍ରେ ଚାଲୁଛୁ ନା।
ଟିକେ ଯାଉଛ।
ଆମେ ଯଦି ଠିକ୍ରେ ଚାଲୁଥିବୁ ନା, ଆମକୁ କେହି ଧରିବେନି।
ସମସ୍ତ ଟାର୍ଗେଟ ପ୍ରାୟ ଥାଏ ଅଟୋ ବାଲାଙ୍କ ଉପରେ।
ହଁ, ଅଟୋବାଲାଙ୍କ ଉପରେ ସବୁ ଟାର୍ଗେଟ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ ମାନେ ଏଇଟା ଆମ ନିୟମ ମାନିବା ଦରକାର। କିନ୍ତୁ ଆମେ ଠିକ୍ରେ ଗଲେ ଆମକୁ କେହି ଧରିବେନି ତ, କେଉଁ ପୋଲିସ ବି ଧରିପାରିବନି।
ତମେ କୋଉ କୋଉ ନିୟମ ମାନୁଛ?
ଆମର ଯାହା ଦେଇଛନ୍ତି ଟ୍ରାଫିକ୍ ନିୟମ ଆମେ ଟୋଟାଲ୍ ମାନୁଛୁ।
ମାନୁଛ? ଯେତେବେଳେ ଗୋଟେ ବାଇକ୍ ଯାଉଥିବ, ତମେ ତାକୁ ସାଇଡ୍ ମାରିକି ଟୋଟାଲ ମାନେ ବାଟ ଛାଡ଼ୁନ।
ଯାହା ନ୍ୟୁଜ୍ରେ ଦେଖୁଛୁ ବି ସେଇଆ ବି ମାନୁଛୁ। ହଁ।
ପ୍ରାୟ ଦେଖିବାକୁ ମିଳୁଛି ଅଟୋ ଯୋଉମାନେ ଚଲାଉଛନ୍ତି ବହୁତ ସାଧାରଣ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି, ଲୋକମାନଙ୍କର ବହୁତ କମ୍ପ୍ଲେନ୍ ଆସୁଛି।
ନା ନାଇଁ, ଆମ ଅଟୋବାଲା ମାନଙ୍କୁ ନା ନା, ଆମର କମ୍ପ୍ଲେନ୍ ହେଉଛି, କମ୍ପ୍ଲେନ୍ ଆମେ ବାଇକ୍ ବାଲାମାନଙ୍କୁ କମ୍ପ୍ଲେନ୍ କରିବୁ। କାହିଁକିନା ଆମେ ଯଦି ଅଟୋ ନେଇକି ଯାଉଥିବୁ, ସେ ଆଗରେ ସଡ଼ନ୍ କାଟିକି ଯାଉଛନ୍ତି, ସେଥିରେ ଦୋଷ ଦେଉଛନ୍ତି ଆମକୁ।
ସେଇଟା ଅଲଗା କଥା, କିନ୍ତୁ ହଠାତ୍ ମନେକର ତମ ସାଇଡ୍ କରିବାକୁ ଥିବ, ତମେ ଯୋଉଠି ଦେଖିବ ସେଇଠି ଇଣ୍ଡିକେଟର ମାରିଦେଇ ସେଇଠି ସାଇଡ୍ କରିଦେଉଛ, ଯୋଉଟାକି ପଛରେ ଯୋଉ ବାଇକ୍ ବାଲା ଆସୁଛି ସିଏ ହଇରାଣ ହେଉଛି। ଏଇଟା ଠିକ୍ କଥା କି?
ନା ନା ନା, ସେଇଟା ସେମିତି ନାହିଁ। ଆମ ଇଣ୍ଡିକେଟର ଆମେ ଦେଲୁ ସର୍ଟ କିନା, କାହିଁକିନା ଇଏ ହେଉଛି ତିନି ଚକିଆ ଗାଡ଼ି, ସେଥିପାଇଁ ସମସ୍ତଙ୍କୁ ଲାଗେ ଯେ ସର୍ଟ କିନା କଟି ଯାଉଛି।
ଯୋଉମାନେ ଅଟୋ ଚାଳକ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ରହିବ, କ'ଣ କହିବ?
ସେମାନଙ୍କୁ ଏତିକି କହୁଛି ଯେ ଭାଇ, ଯେଉଁମାନେ ଅଟୋ ଚଲାଉଛ ତୁମେମାନେ ଯେମିତି ଟିକେ ଭଲସେ ଚଲାଅ, ଆଉ ଯେମିତି ଆମ ଅଟୋବାଲାଙ୍କର ଇଜ୍ଜତ ବଢ଼ୁ ସେମିତି କର। ଏମିତି କିଛି କାମ କର ଯେ ଅଟୋବାଲାଙ୍କୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଅଟୋବାଲା ମାନେ ସବୁବେଳେ ଯେମିତି ଆଗରେ ରହିବେ ସେଇଭଳିଆ ଚେଷ୍ଟା କର।
ଏତେ କମ ବୟସରେ ଅଟୋ ଚଲାଉଛ, କିନ୍ତୁ ତମରି ବୟସରେ ପିଲାମାନେ ଚୋରି କରୁଛନ୍ତି, ଖଣ୍ଡା ହତିଆର କରୁଛନ୍ତି।
ଆଜ୍ଞା। ନାଇଁ ନାଇଁ, ଆମର ମୋରି ହେଲା ଯେ ମୁଁ ଚାହିଁଲି, ମୋ ଏମ୍ ହେଲା ମୁଁ ଅଟୋ ଚଲେଇବି, ମୋ କର୍ତ୍ତବ୍ୟରେ ଚାଲିଲି। କାହିଁକିନା ମୁଁ ଚୋରି କରିବାକୁ ମୋ ଇଚ୍ଛା ନାହିଁ। ମୋ କର୍ତ୍ତବ୍ୟ ହେଲା ମୁଁ ଅଟୋ ଚଲେଇକି ମୁଁ ଯେତିକି ମୋର କଷ୍ଟ, ମୋତେ ଯେତିକି ଭଗବାନ ଦେଇଛନ୍ତି ମୁଁ ସେତିକିରେ ପୋଷିଯିବି, ମୋ ପରିବାରଟା ମୁଁ ପୋଷେଇ ଦେବି। କାହିଁକିନା ମୁଁ ଅଟୋ ଚଲେଇକି ବି ମୋର ଇନକମ୍ ମୁଁ କରିପାରୁଛି।
ଆଉ ଯୋଉମାନେ ଚୋରି କରୁଛନ୍ତି ତାଙ୍କୁ କ'ଣ କହିବ ତମରି ବୟସରେ?
ଯେଉଁମାନେ ଚୋରି କରୁଛନ୍ତି ସେଇଟା ତାଙ୍କ ବାପା ମାଆଙ୍କର ଭୁଲ। କାହିଁକିନା ଯଦି ଗୋଟେ ପିଲାକୁ ଯେମିତି ଶିକ୍ଷା ଦେଇଥିଲେ ସେଇ ପିଲାମାନେ ହିଁ ସେଇ ବାଟରେ ଯିବେ।
ସେଇ କଥା କହିଲେ ବାପା ମାଙ୍କର ଭୁଲ। ଯାହା ବାପା କଲେକ୍ଟର, ତା ପୁଅ ତ କଲେକ୍ଟର ହଉନି। ଯାହା ପୁଅ କଲେକ୍ଟର, ତା ବାପା ତ ମୂଲିଆ ମିସ୍ତ୍ରୀ କାମ କରିଥାଉଛି।
ହଉନି। ହଁ,
ତାହେଲେ ବାପା ମାର ଦୋଷ ରହିଲା କୋଉଠି?
ବାପା ମାଆଙ୍କର ଦୋଷ ହେଲା ଯେ ବାପା ମା ମାନେ ପିଲାମାନଙ୍କୁ ଯଦି ଠିକ୍ ବାଟରେ ନେବେ ହିଁ ଠିକ୍ ବାଟରେ ଯିବେ। କାହିଁକି ଆମ ବାପା ଆମକୁ ଠିକ୍ ବାଟରେ ନେଇଥିଲେ, ଆମେ ନହେଲେ ଚୋରି କାମରେ ପଶିଥାନ୍ତୁ, କାହିଁକି ଅଟୋ ଚଲାଉଛୁ?
ଯେତେବେଳେ ଛୋଟ ଥିବ ସିନା ତାକୁ ବାଡ଼େଇକି ସଜାଡ଼ିବ। ଯେତେବେଳେ ମାର୍କେଟକୁ ଗୋଟେ ପିଲା ଆସିବ, ସେ ବାହାରେ କ'ଣ କଲା କ'ଣ ନାହିଁ ମା ବାପା କେମିତି ଜାଣିବେ?
ସେଇଟା ବାପା ମା ଯଦି ସେ ଗୋଟେ ପିଲାକୁ ମାର୍କେଟକୁ ଛାଡ଼ୁଛନ୍ତି, ସେଇଟା ବାପା ମା ଜାଣିବା କଥା ଯେ ଆମ ପୁଅ କେଉଁ ବାଟରେ ଗଲେ ହିଁ ଭଲ।
ମାର୍କେଟକୁ ପ୍ରଡକ୍ଟକୁ ଛଡ଼ାଯାଏ, ବାପା ମା ପିଲାମାନଙ୍କୁ ମଣିଷ କରିକି ଛାଡ଼ନ୍ତି।
ମତଲବ ହଁ,
ପିଲାମାନେ ଯଦି ବାହାରେ ମଣିଷ ଅମଣିଷ ହୁଅନ୍ତି, ତାହେଲେ ସେମାନଙ୍କୁ କିଏ ବତେଇବ?
ସେଇମାନେ ଏମିତି ପୋଲିସ ବତେଇବେ।
ଠିକ୍।
ଆଚ୍ଛା, କ'ଣ ଅଟୋ ଚଲେଇଲା ବେଳେ ମାନେ କ'ଣ ଲାଗୁଛି, କ'ଣ କ'ଣ ସୁବିଧା ସହଯୋଗ ସରକାରଙ୍କ ତରଫରୁ ମିଳିଲେ ଅଟୋ ଡ୍ରାଇଭର ମାନଙ୍କୁ ଭଲ ହୁଅନ୍ତା?
ଅଟୋବାଲାମାନଙ୍କୁ ତ କିଛି ସହଯୋଗ ମିଳୁନି। ଯଦି ମିଳନ୍ତା ବୋଲେ ସେଇଟା ହିଁ ସବୁଠୁ ବେଟର୍ ହୁଅନ୍ତା।
ମାନେ କ'ଣ ସୁବିଧା ମିଳନ୍ତା ଅଟୋ ବାଲାଙ୍କୁ?
ଆମକୁ ସୁବିଧା ହେଲା ଆମର ଗୋଟେ, ଏଇଟା ତ ସରକାରଙ୍କର କାମ ହେଲେ ଆମେ କହିବାଟା ଟିକେ ଭୁଲ ହେଇପାରେ।
କିନ୍ତୁ ଅଟୋ ଚଲେଇଲେ ଇନ୍ସୁରାନ୍ସଠୁ ଅନେକ ସାରା ମାନେ ପଇସା ଖର୍ଚ୍ଚ ହେଇଥାଏ, ତ ସେଗୁଡ଼ିକ ଯଦି କମନ୍ତା ଭଲ ହୁଅନ୍ତା ନା ନାହିଁ?
ଅଟୋ ଚଲେଇବା ଖର୍ଚ୍ଚ, ହଁ। ହଁ, ଇନ୍ସୁରାନ୍ସ କମନ୍ତା, ସେଇଟା ବି ଆମର।